ନମସ୍କାର ଦୋସ୍ତ, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିର ପରିମିତି ଚାପ୍ଟର ପଢ଼ିବା। ପରିମିତି ଚାପ୍ଟର ପ୍ରଥମ ଚାପ୍ଟର ବୃତ୍ତ ବିଷୟରେ ପଢ଼ିବା। ତେଣୁ ବୃତ୍ତ ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ବୃତ୍ତର କନସେପ୍ଟ ଜାଣିବା। ବୃତ୍ତର ସବୁ ଯେଉଁ ବ୍ୟାସ ଅଛି, ବ୍ୟାସାର୍ଦ୍ଧ ଅଛି, ବୃତ୍ତ କାହାକୁ କୁହନ୍ତି, ବୃତ୍ତର ପରିଧି, ଏସବୁ କନସେପ୍ଟ ବିଷୟରେ ଆଜି ଜାଣିବା। ବୃତ୍ତ କଳା କ'ଣ, ସବୁ ପୁରା ଡିଟେଲ୍ ହେଉଛି ଜାଣିବା ଆଜି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ନ୍ୟୁ ଭିଓର ହେଇଥାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲ ଏଇ ସ୍କୁଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଏହିପରି ଅନେକ ଭିଡ଼ିଓ ଅପଲୋଡ଼ କରୁଛୁ ଯାହାର ବେନିଫିଟ୍ ଆପଣଙ୍କୁ ପାଇପାରିବେ ଓ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦ୍ୱାରା ଆପଣଙ୍କ ସପୋର୍ଟ ଆମକୁ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ନକରି ବୃତ୍ତ ବିଷୟରେ ପଢ଼ିବା। ତେଣୁ ବୃତ୍ତ ବିଷୟରେ ପଢ଼ିବାରୁ ମୁଁ ପ୍ରଥମେ ରାଉଣ୍ଡରେ କ'ଣ କରିବି ନା ଗୋଟେ ବୃତ୍ତ ଅଙ୍କନ କରିବି। ତାହେଲେ ପ୍ରଥମେ ହେଉଛି ବୃତ୍ତ କାହାକୁ କହନ୍ତି। ଦେଖନ୍ତୁ, ଏଇଠି ଗୋଟେ ବୃତ୍ତର ଗୋଟେ ଚିତ୍ର ଅଙ୍କନ ହେଇଛି। ତେଣୁକରି ଏଇ ଯେଉଁ ବୃତ୍ତର ଗୋଟେ ସେଣ୍ଟର ଅଛି ବା କେନ୍ଦ୍ର ଅଛି। ଏଇ କେନ୍ଦ୍ର ଠାରୁ, କେନ୍ଦ୍ର ଏକ ନିର୍ଦ୍ଦିଷ୍ଟ ବିନ୍ଦୁ, ପର୍ଟିକୁଲାର ବିନ୍ଦୁ। ତେଣୁ ଏଇ କେନ୍ଦ୍ର ଠାରୁ ସମଦୂରବର୍ତ୍ତୀ ଯେତେ ବିନ୍ଦୁ ସବୁ ଅଛି, ସମଦୂରବର୍ତ୍ତୀ ତାମାନେ ଏଇ କେନ୍ଦ୍ର ଠାରୁ ଆମେ ଯଦି ଦୂରତା ଗୋଟେ ପର୍ଟିକୁଲାର ଦୂରତା ନେଇକି 5 ସେଣ୍ଟିମିଟର କି 7 ସେଣ୍ଟିମିଟର ନେଇକି ଆମେ ଯଦି ସେଇ ଦୂରଟାକୁ ଏମିତି ସେଇ ଡିଷ୍ଟାନ୍ସ ଧରିକି ଗୋଲ ଆମେ ବୁଲେଇ ଦେବା, ତାହେଲେ ସେଇ ଗୋଲ ଉପରେ ଯେତେ ଗୁଡ଼ାଏ ବିନ୍ଦୁ ଆସିବେ, ସେ ବିନ୍ଦୁମାନଙ୍କୁ ଆମେ ଯଦି ଯୋଗ କରିବା, ତାହେଲେ ସେଇଟା ଗୋଟେ କ'ଣ ହେବ ନା ବୃତ୍ତ ହେବ। ତେଣୁକରି ବୃତ୍ତର ଡେଫିନେସନ୍ ପ୍ରଥମେ ମନେ ରଖିବା ଦରକାର। ତାହେଲେ ବୃତ୍ତ ହେଉଛି କ'ଣ ନା ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ, ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସମାହାରକୁ, ସମସ୍ତ ବିନ୍ଦୁମାନଙ୍କର ସମାହାର ବା ସେଟ୍କୁ କ'ଣ କୁହାଯାଏ ନା ବୃତ୍ତ କୁହାଯାଏ। ତାହେଲେ ଏଇ ଯେଉଁ ବୃତ୍ତ ନେଇଛେ, ମନେକର ଏଇ ବୃତ୍ତର କେନ୍ଦ୍ର ହେଉଛି, ମନେକର ଆମେ କ'ଣ ନେଲେ ତା ନାଁ ଦେଲେ କେନ୍ଦ୍ର ନାଁ ତା ହେଉଛି ଓ। ତେଣୁ ଏଇ ଯେଉଁ ଓ ବିନ୍ଦୁଟାକୁ ଆମେ କ'ଣ କହିବା ନା ଓ ବିନ୍ଦୁଟା ହେଉଛି କ'ଣ ନା ବୃତ୍ତର କେନ୍ଦ୍ର, ବା ତାକୁ ଆମେ କେନ୍ଦ୍ର, ତାକୁ ଇଂଲିଶରେ ମଧ୍ୟ ତାକୁ ଆମେ ସେଣ୍ଟର କହିପାରିବା। ତେଣୁକରି ଯଦି ଏଇ ଓ ବିନ୍ଦୁରୁ ଯଦି ଆମେ ଗୋଟେ ରେଖା, ଏଇ ବୃତ୍ତ ଉପରେ ଗୋଟେ ବିନ୍ଦୁ ଏକ୍ସ ମନେକର ମୁଁ ନେଇଛି, ଏ ଦୁଇଟାକୁ ଆମେ ଯଦି ଜଏଣ୍ଟ କରିବା, ଏଇ ରେଖାଖଣ୍ଡ ଯେଉଁ ହେବ, ତାହେଲେ କେଉଁ ରେଖାଖଣ୍ଡ ନା ଓ ଏକ୍ସ ରେଖାଖଣ୍ଡ। ଏଇ ରେଖାଖଣ୍ଡକୁ କହନ୍ତି କ'ଣ ନା ବ୍ୟାସାର୍ଦ୍ଧ। କ'ଣ କହନ୍ତି? ବ୍ୟାସାର୍ଦ୍ଧ କହନ୍ତି। ତାହେଲେ ବ୍ୟାସାର୍ଦ୍ଧର ତାହେଲେ ଡେଫିନେସନ୍ କ'ଣ? ବ୍ୟାସାର୍ଦ୍ଧ କାହା କହନ୍ତି ନା ବୃତ୍ତର ମଧ୍ୟବିନ୍ଦୁ ବା ବୃତ୍ତର ସେଣ୍ଟର, ଯେଉଁଟା ବୃତ୍ତର ମଧ୍ୟବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହନ୍ତି ନା ବୃତ୍ତର ବ୍ୟାସାର୍ଦ୍ଧ କହନ୍ତି। ତାହେଲେ ସେଇଟା ଆମେ ଲେଖିବା, କ'ଣ ଲେଖିବା ନା ବୃତ୍ତର ମଧ୍ୟବିନ୍ଦୁ ବା ସେଣ୍ଟର। ମଧ୍ୟବିନ୍ଦୁ ଆମେ କ'ଣ କହୁଛେ? ସେଣ୍ଟର। ତେଣୁ ଏଇ ସେଣ୍ଟରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା? ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର କ'ଣ କହନ୍ତି ନା ବୃତ୍ତର ବ୍ୟାସାର୍ଦ୍ଧ କହନ୍ତି, ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର ବ୍ୟାସାର୍ଦ୍ଧ ଗଲା ପରେ ତାପରେ ଆଉ ଗୋଟେ କ'ଣ ଆସିବ? ଯଦି ମୁଁ ଏଇ ଓ ଏକ୍ସଟାକୁ ଏପଟେ ବଢ଼େଇ ଦେବି, ତାହେଲେ ଇଏ ବୃତ୍ତର ଆଉ ଗୋଟେ ଉପରିସ୍ଥ ଆଉ ଗୋଟେ ବିନ୍ଦୁ ୱାଇରେ ଛେଦ କରିବ। ତେଣୁ ଏଇ ଏକ୍ସ ଓ ୱାଇ ଏଇ ଗାରଟା କ'ଣ ଦେଇଛି ନା ସେଣ୍ଟର ଦେଇ ଯାଇଛି ବା ମଧ୍ୟବିନ୍ଦୁ ଦେଇ ଯାଇଛି। ତେଣୁ ଏଇ ଗାରଟାକୁ ଆମେ କ'ଣ କହିବା ନା ବ୍ୟାସ କହିବା। ତାହେଲେ ଏଠି ବ୍ୟାସ କିଏ? ତାହେଲେ ଓ ବ୍ୟାସାର୍ଦ୍ଧ କିଏ ହେଲା ନା ଓ ଏକ୍ସ ବ୍ୟାସାର୍ଦ୍ଧ ହେଲା। ତାହେଲେ ବ୍ୟାସ କିଏ ନା ବ୍ୟାସ ହେଉଛି ଏକ୍ସ ୱାଇ। କିଏ? X Y. ତାହେଲେ ବ୍ୟାସର ଡେଫିନେସନ୍ କ'ଣ ନା ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କହନ୍ତି ନା ବୃତ୍ତର ବ୍ୟାସ ବା ତାକୁ ଇଂଲିଶରେ କ'ଣ କହନ୍ତି? ରାଡ଼ିୟସ୍, ସରି, କ'ଣ କହନ୍ତି ନା ଡାଇମିଟର, ଡାଇମିଟର କୁହାଯାଏ। ବୃତ୍ତ ହେଉଛି ଡାଇମିଟର, ବ୍ୟାସାର୍ଦ୍ଧ ହେଉଛି କ'ଣ ନା ବ୍ୟାସାର୍ଦ୍ଧ ଇଂଲିଶ ହେଉଛି କ'ଣ ନା ରାଡ଼ିୟସ୍। ତେଣୁକରି ବ୍ୟାସାର୍ଦ୍ଧ ହେଉଛି ରାଡ଼ିୟସ୍, ବୃତ୍ତ ହେଉଛି ବ୍ୟାସ କ'ଣ ଡାଇମିଟର ବୋଲି କୁହାଯାଏ। ତାହେଲେ ଏଇଠି ଏଇ ଯେଉଁ ବୃତ୍ତରେ ଅଛି, ତାହେଲେ ବ୍ୟାସାର୍ଦ୍ଧ କିଏ ହେଲା ନା ଏକ୍ସ ୱାଇ ହେଲା। ତେଣୁକରି ଏଇ ଏକ୍ସ ୱାଇ ମୁଁ ଲେଖିପାରିବି କାହାର କାହାର ଯୋଗଫଳ ନା ଓ ଏକ୍ସ ପ୍ଲସ୍ ଓ ୱାଇର ଯୋଗଫଳ। ତେଣୁକରି ଏଇ କେନ୍ଦ୍ର ଯେହେତୁ ସମସ୍ତ ବିନ୍ଦୁ ସମ ଦୂରତାରେ ଅଛନ୍ତି, ତେଣୁକରି ଓ ଏକ୍ସ ଯାହା ଓ ୱାଇ ମଧ୍ୟ କ'ଣ ସେଇଆ। ତେଣୁକରି ଓ ୱାଇ ଜାଗାରେ ମୁଁ କ'ଣ ଲେଖିପାରିବି? ଓ ଏକ୍ସ ଲେଖିପାରିବି। ତେଣୁ 2 ଇଣ୍ଟୁ ଓ ଏକ୍ସ କ'ଣ 2 ଇଣ୍ଟୁ ଓ ଏକ୍ସ ବା ତାକୁ ଆମେ ତାହେଲେ ଆମେ ଏକ୍ସ ୱାଇ କ'ଣ ନେଇଛେ ନା ଏକ୍ସ ୱାଇ ନେଇଛେ ବ୍ୟାସ। ତେଣୁକରି ବ୍ୟାସ କ'ଣ ହେଲା ନା 2 ଇଣ୍ଟୁ ଓ ଏକ୍ସ କ'ଣ ନେଇଛେ ନା ବ୍ୟାସାର୍ଦ୍ଧ। ତେଣୁକରି ବ୍ୟାସ ହେଲା ବ୍ୟାସାର୍ଦ୍ଧର କେତେ ଗୁଣ ନା 2 ଗୁଣ, ବା ବ୍ୟାସାର୍ଦ୍ଧ ବ୍ୟାସର କ'ଣ ଅଧା ବା 1/2। ତେଣୁକରି ଏଇଠି ପଢ଼ିବା କ'ଣ, ତାପରେ ଅଛି କ'ଣ ନା ବୃତ୍ତର ପରିଧି ବିଷୟରେ ଜାଣିବା। ତାହେଲେ ଏଇଟା ଯେହେତୁ ବୃତ୍ତ ହେଲା, ଏଇ ବୃତ୍ତର ଦୈର୍ଘ୍ୟକୁ କ'ଣ କହନ୍ତି ନା ପରିଧି କହନ୍ତି। ଦୈର୍ଘ୍ୟ ମାନେ ଯଦି ଆମେ ଏଇଠୁ ଷ୍ଟାର୍ଟ କରିବା, ଏଇ ବିନ୍ଦୁରୁ ଷ୍ଟାର୍ଟ କରି ବୃତ୍ତ ଉପରିସ୍ଥ ସବୁ ଯାକ ବିନ୍ଦୁକୁ ଜଏଣ୍ଟ କରି କରି ଆସିବା, ତାହେଲେ ଯେଉଁ ଦୈର୍ଘ୍ୟ ହେବ ସେଇଟାକୁ କ'ଣ କହିବା ନା କହିବା ବୃତ୍ତର ପରିଧି କହିବା। ତାହେଲେ ପରିଧିର ଡେଫିନେସନ୍ ଆମର କ'ଣ ଆସିବ ନା ବୃତ୍ତର ଦୈର୍ଘ୍ୟକୁ କ'ଣ କହନ୍ତି? ପରିଧି କହନ୍ତି। ଦୈର୍ଘ୍ୟକୁ ପରିଧି କୁହାଯାଏ। ତାହେଲେ ବେଳେବେଳେ ପରୀକ୍ଷାରେ ମଧ୍ୟ ବୃତ୍ତର ପରିଧି କୋଶ୍ଚିନ୍ ନ ପଚାରିକି ପଚାରିଥାଏ କ'ଣ, ବ୍ୟାସାର୍ଦ୍ଧ ଦେଇଥିବ, ପଚାରିଥିବ ବୃତ୍ତର ଦୈର୍ଘ୍ୟ ନିର୍ଣ୍ଣୟ କରିବ। ତେଣୁ ପିଲା ଟିକେ କନଫ୍ୟୁଜନ୍ ପଡ଼ିଯାଆନ୍ତି, ବୃତ୍ତର ଦୈର୍ଘ୍ୟ ତ ଆମେ ପଢ଼ିନୁ, ତେଣୁକରି ବୃତ୍ତର ଦୈର୍ଘ୍ୟକୁ ହିଁ ପରିଧି କହନ୍ତି ବା ପରିଧି ଯାହା ବୃତ୍ତର ଦୈର୍ଘ୍ୟ ସେଇଆ। ତାପରେ ଏଠି କୋଶ୍ଚିନ୍ ହେଉଛି ଅର୍ଦ୍ଧବୃତ୍ତ। ଯଦି ଆମେ ଗୋଟେ ବୃତ୍ତକୁ ଆମେ ମନେକର ଏଇଟା ଟୋଟାଲ୍ ଗୋଟେ ବୃତ୍ତ ନେଇଛେ, ମୁଁ ସେଇଟା ପେନ୍ ଅଙ୍କନ କରୁଛି, ହୁଏତ ପୁରା ଗୋଲ ନ ହେଇପାରେ। ତେଣୁ ଗୋଟେ ଯଦି ବୃତ୍ତ ନେବା, ତାକୁ ଯଦି ମଝିରୁ, ଏଇଟା ସେଣ୍ଟର, ତ ମଝିରୁ ଯଦି ପୁରା ଅଧା କରିଦେବା, ତାହେଲେ ଯେଉଁ ଅର୍ଦ୍ଧବୃତ୍ତ ବାହାରିବ, ସରି, ଯେଉଁ ଅଧା ବୃତ୍ତଟି ବାହାରିବ ତାକୁ ଆମେ ଅର୍ଦ୍ଧବୃତ୍ତ କହନ୍ତି। ତାହେଲେ ଯଦି ଏଠି ଓ, ଏଠି ଏକ୍ସ, ଏଠି ୱାଇ ହେଲା, ଏଇଟାକୁ ଆମେ କ'ଣ ନେଲେ? ପି ନେଲେ, ଏଇଟାକୁ କ୍ୟୁ ନେଲେ, ତାହେଲେ ଏଇ ଅର୍ଦ୍ଧବୃତ୍ତ ତାହେଲେ କେଉଁଟା ହେବ ନା ଅର୍ଦ୍ଧବୃତ୍ତ ହେବ ତାହେଲେ ଏକ୍ସ ପି ୱାଇକୁ ଅର୍ଦ୍ଧବୃତ୍ତ ଆମେ କହିବା, କିମ୍ବା ଏକ୍ସ କ୍ୟୁ ୱାଇକୁ ଆମେ କ'ଣ କହିବା ନା ଅର୍ଦ୍ଧବୃତ୍ତ କହିବା। ତେଣୁ ଗୋଟାଏ ବୃତ୍ତର କେତୋଟି ଅର୍ଦ୍ଧବୃତ୍ତ ହେଇପାରିବ? ଯେହେତୁ ବୃତ୍ତଟାକୁ ଅଧା କରିବା, ତେଣୁ ବୃତ୍ତ ଦୁଇଟି ଅର୍ଦ୍ଧବୃତ୍ତର କ'ଣ ସମାହାର। ତେଣୁକରି ଅର୍ଦ୍ଧବୃତ୍ତ ମନେକର ଅର୍ଦ୍ଧବୃତ୍ତ ଏମିତି ରହିଲା, ତେଣୁ ଏଇ ଅର୍ଦ୍ଧବୃତ୍ତଟାକୁ ଯଦି ଆମେ ଆର ଦୈର୍ଘ୍ୟଟାକୁ ମାପିବା, ତାହେଲେ ତାର ଯେଉଁ ଦୈର୍ଘ୍ୟ ବାହାରିବ ସେଇଟା କହନ୍ତି କ'ଣ ନା ଅର୍ଦ୍ଧ ପରିଧି। ଯେହେତୁ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ତେଣୁକରି ଏଇଟା ହେବ କ'ଣ ଅର୍ଦ୍ଧ ପରିଧି। ତେଣୁ ପଛରେ ପଡ଼ିବା ଅର୍ଦ୍ଧ ପରିଧିର ଦୈର୍ଘ୍ୟ କ'ଣ ପରିଧିର ଦୈର୍ଘ୍ୟର ଅଧା ହେବ, ସେଇଟା ଆମେ ପଛରେ ପଢ଼ିବା। ତେଣୁକରି ତାପରେ ଅଛି କ'ଣ ନା ବୃତ୍ତ ଗଲା, ତାପରେ ବୃତ୍ତର ପରିଧି ଗଲା, ତାପରେ ଆମେ କ'ଣ ପଢ଼ିବା ନା ବୃତ୍ତର ପରିଧି ପାଇଁ ସୂତ୍ର କେମିତି ନିର୍ଣ୍ଣୟ କରିବା ସେଇଟା ଆମେ ପଢ଼ିବା। ତାପରେ ଆମେ ବୃତ୍ତର ପରିଧି ପାଇଁ ସୂତ୍ର କିପରି ନିର୍ଣ୍ଣୟ କରାଯାଏ ସେଇଟା ପଢ଼ିବା। ଏଠି ଗୋଟେ ବୃତ୍ତ କରାହେଇଛି। ଏ ବୃତ୍ତର ଏ ଚାରିପଟେ ଯେଉଁ ବୃତ୍ତର ଦୈର୍ଘ୍ୟ ଅଛି ତାକୁ ପରିଧି କୁହାଯାଏ। ମଝିରେ ଯେଉଁ ସେଣ୍ଟର ଦେଇ ଯେଉଁ ଗାର ବୃତ୍ତର ଦୁଇ ବିନ୍ଦୁକୁ ଯେଉଁ ଉଭୟ ପଟେ ଜଏଣ୍ଟ କରୁଛି ତାକୁ ଆମେ କ'ଣ କହିବା? ବ୍ୟାସ କହିବା। ତେଣୁ ଏଇ ପରିଧିକି କେମିତି ମାପିବେ ନା ଗୋଟେ ସୂତା, ମୁଁ ଏଠି ଗୋଟେ ସୂତା ନେଇଛି, ଏଇ ସୂତା ଏମିତି ପକାଇଦେବେ, ପକାଇ ଦେଇକି ପୁରା ତା ଉପରେ ପକାଇବେ, ହୁଏତ ଟିକେ ଏପଟ ସେପଟ ହେଇପାରେ। ଏଇ ପରିଧିଟାକୁ ମାପିବା ପାଇଁ ଏ ସୂତା ପକାଇ ଦେଇକି ତାପରେ ସୂତାଟାକୁ କ'ଣ କରିବେ ନା କାଢ଼ି ନେଇ ଆସିବେ। ସୂତାକୁ କାଢ଼ିକି ଆଣିକି ତାକୁ ଆମେ ଖୋଲିଦେବା।
ତାକୁ ଖୋଲିଦେଲେ, ତେଣୁକରି ଏଇ ସୂତାର ଯଦି ସମ୍ପୂର୍ଣ୍ଣ ଦୈର୍ଘ୍ୟଟାକୁ ଆମେ ମାପିବା ସ୍କେଲ୍ ଦ୍ୱାରା, ତାହେଲେ ଏଇ ଦୈର୍ଘ୍ୟ ବା ବୃତ୍ତର ପରିଧି ଆମର କେତେ ହେବ ନା, ବୃତ୍ତର ପରିଧି ଯଦି ଏଇଟା ଯେହେତୁ ଏଇଟାକୁ ମାପିଛେ, ମୁଁ ଆଗେ ଏଇଟା 15 ସେଣ୍ଟିମିଟର ଲେଖିଲି, ଏଇଟା 15 ସେଣ୍ଟିମିଟର। ତାପରେ ଆମେ କ'ଣ ମାପିବା? ଦୈର୍ଘ୍ୟ ମାପି, ସରି, ବ୍ୟାସ ମାପିବା। ବ୍ୟାସ ଏଇଟା, ତେଣୁ ଏତିକି ହେଉଛି। ଏଇଟାକୁ ଯଦି ଆମେ ସ୍କେଲରେ ମାପିବା ଏଇ ଦୈର୍ଘ୍ୟଟାକୁ, ତାହେଲେ ପାଖାପାଖି ବୃତ୍ତର ବ୍ୟାସ କେତେ ହେବ ନା, ବୃତ୍ତର ବ୍ୟାସ 4.8 ସେଣ୍ଟିମିଟର ହେବ, ଯେଉଁଟା ଆମେ ନେଇଛେ ଏଠି। ତେଣୁକରି ବୃତ୍ତର ବ୍ୟାସ ଏତିକି ନେଲେ, ତାହେଲେ ବୃତ୍ତର ପରିଧି ବାଇ ବୃତ୍ତର କ'ଣ ନା ବ୍ୟାସ। ତାହେଲେ ଏଠି କେତେ ହେଲା ନା 15 ବାଇ 4.8, ଏଇଟା ପାଖାପାଖି 3.1 ସମଥିଙ୍ଗ ବାହାରିବ। ତେଣୁ ଏଇ ଯେଉଁ 3.1ରୁ 3.2 ଭିତରେ ଆମର ଭ୍ୟାଲୁଟା ଭ୍ୟାରି କରିବ। ତେଣୁ ଏଇ ଗୋଟାକୁ କହନ୍ତି, ଏଇଟା ଯେହେତୁ ଗୋଟେ କ'ଣ ନା ସ୍ଥିରାଙ୍କ, ଅନୁପାତଟା ସବୁବେଳେ ଗୋଟେ ସ୍ଥିରାଙ୍କ, ତେଣୁ ଏଇ ସ୍ଥିରାଙ୍କଟାକୁ ଆମେ କେଉଁ ଚିହ୍ନ ନେଉ ନା ପାଇ ଚିହ୍ନ ନେଉ। ଏଇ ଚିହ୍ନଟା ନା କ'ଣ ନା ପାଇ ଚିହ୍ନ। ତେଣୁ ଆକୁ କିଏ ବାହାର କରିଥିଲେ ନା 1761 ମସିହାରେ ବୈଜ୍ଞାନିକ ଜୋହାନ ଲାମ୍ବାର୍ଟ ବାହାର କରିଥିଲେ। ତେଣୁକରି ଏଇଟା ମନେ ରଖିବେ, ପାଏ ଜୋହାନ ଲାମ୍ବାର୍ଟ କ'ଣ କରିଥିଲେ ନା ବାହାର କରିଥିଲେ। ତେଣୁକରି ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ କେତେ ହେଲା? ପାଏ ହେଲା। ତାହେଲେ ଏଇଥିରୁ ବୃତ୍ତର ପରିଧି ଆମର କେତେ ହେବ ନା ବ୍ୟାସ ଇଣ୍ଟୁ ପାଏ। ବ୍ୟାସ କେତେ ନା ମୁଁ କହିଛି ସବୁବେଳେ 2 ଗୁଣ କାହାର? ବ୍ୟାସାର୍ଦ୍ଧର 2 ଗୁଣ। ତା ମାନେ ଯଦି ବ୍ୟାସାର୍ଦ୍ଧକୁ ଆର୍ ନେବା, ତାହେଲେ 2 ପାଇ ଆର୍ ବା 2 ଆର୍ ପାଇ ବା 2 ପାଇ ଆର୍ ଭଳିଆ ହେବ ବୃତ୍ତର ବ୍ୟାସାର୍ଦ୍ଧ, ସରି, ବୃତ୍ତର ପରିଧି। ତେଣୁ ପାଏ ଏକ ଅପରିମେୟ ସଂଖ୍ୟା, ଯେଉଁଟା ଆମେ ନବମ ଶ୍ରେଣୀରେ ପଢ଼ିଛେ। ତେଣୁ ଆର ଭ୍ୟାଲୁ ଭାରି କରେ। ତେଣୁ ବେସିକାଲି ଆମେ ପାଏଟାକୁ ଭ୍ୟାଲୁ 22/7 ପ୍ରାୟ କେସ୍ରେ ନେଉ, ଗୋଟେ ଗୋଟେ କେସ୍ରେ 3.14 କ'ଣ ଅଛି। ତାହେଲେ ଏଠି ଚିତ୍ରରେ ଦେଖାଇଲା ଭଳି ଏଠି ଆମେ ଗୋଟେ ଚାପ ନେଇଛେ AXB। ତେଣୁକରି AXB ଯେଉଁ ଚାପ ଅଛି, AXB ଚାପ ଏ ବିନ୍ଦୁରୁ ଓ ସହିତ, ବୃତ୍ତର କେନ୍ଦ୍ର ଓ ସହିତ କନେକ୍ଟ ଅଛି, ବି ବିନ୍ଦୁରୁ ବୃତ୍ତର କେନ୍ଦ୍ର ଓ ସହିତ କନେକ୍ଟ ଅଛି। ତେଣୁକରି ଏଇ ବୃତ୍ତର କେନ୍ଦ୍ର ସହିତ ଏ ଚାପ AXB ଯେଉଁ କୋଣ ଅଙ୍କନ କରିବ, ସେ କୋଣକୁ କ'ଣ କହନ୍ତି ନା କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଏ, ଯାହାକୁ ଆମେ କେଉଁ ଚିହ୍ନ ଦେଉ ନା ଥିଟା ଚିହ୍ନ ଦ୍ୱାରା କ'ଣ କରୁ? ଚିହ୍ନିତ କରୁ। ତେଣୁକରି ବୃତ୍ତର ଚାପର ଦୈର୍ଘ୍ୟ ସାନ ବଡ଼ ଅନୁସାରେ ବୃତ୍ତର କେନ୍ଦ୍ରସ୍ଥ କୋଣ ସାନ ବଡ଼ ହେଇଥାଏ। ତେଣୁକରି ଏଠି AXB ଚାପର କେନ୍ଦ୍ରସ୍ଥ କୋଣ ଯେଡ଼ିକିଟା ହେବ, AYB ଚାପର କେନ୍ଦ୍ରସ୍ଥ କୋଣ ଅଟୋମେଟିକାଲି ତାଠାରୁ କ'ଣ ହେବ ନା ବଡ଼ ହେବ। ତେଣୁକରି ଚାପର ଦୈର୍ଘ୍ୟ ଅନୁସାରେ ତାର କେନ୍ଦ୍ରସ୍ଥ କୋଣ ନିର୍ଣ୍ଣୟ କରାଯାଏ, ଯେଉଁଟାକୁ ଆମେ ଚାପର ଡିଗ୍ରୀ ପରିମାଣ ମଧ୍ୟ କହୁ। ତେଣୁକରି ଗୋଟେ ଟୋଟାଲ ବୃତ୍ତର ଚାପର ଡିଗ୍ରୀ ପରିମାଣ କେତେ ଡିଗ୍ରୀ ନା 360 ଡିଗ୍ରୀ। ଟୋଟାଲ ବୃତ୍ତର ଚାପର ଡିଗ୍ରୀ ପରିମାଣ କେତେ ହେବ ନା 360 ଡିଗ୍ରୀ। ତେଣୁକରି ସବୁବେଳେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସବୁବେଳେ କ'ଣ ହେଇଥାଏ ନା ସମାନ ହୋଇଥାଏ। ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ତାର ଡିଗ୍ରୀ ଚାପ ଦୁଇଟିର ଡିଗ୍ରୀ ପରିମାଣ ସହିତ କ'ଣ ହେଇଥାଏ ନା ସମାନ ହୋଇଥାଏ। ତେଣୁ ଦୁଇଟି ଚାପ ଏଠି କ'ଣ ଲେଖିବା ନା ଆମେ ମନେକର ଦୁଇଟି ଚାପ, ଆମେ ଗୋଟିଏ ଚାପ, ଗୋଟେ ସାନ ଚାପ ନେବା AXB ନେବା, ଆଉ ଟୋଟାଲ ବୃତ୍ତଟାକୁ ନେବା। ତେଣୁ ଦୁଇଟି ଚାପ, ମନେକର ଚାପର ଦୈର୍ଘ୍ୟ ନେଲେ ବାଇ ଟୋଟାଲ ବୃତ୍ତ ନେବା। ଟୋଟାଲ ବୃତ୍ତ ଯଦି ନେବା, ତାହେଲେ ଆମେ ଟୋଟାଲ ବୃତ୍ତର ଚାପ ଯେଉଁଟା ସେଇଟା ହେଉଛି କ'ଣ? ପରିଧି। ତାପରେ କ'ଣ ନା ଚାପର ଡିଗ୍ରୀ ପରିମାଣ ପରିମାପ ବାଇ କ'ଣ ହେବ? ସରି, ଏଠି ଚାପ ଦୁଇ ଡିଗ୍ରୀ ପରିମାଣ ହେଇଯାଇଛି, ଏଇଟା ପରିମାପ। ଚାପର ଡିଗ୍ରୀ ପରିମାପ କ'ଣ ହେବ ନା ଆମର ବୃତ୍ତର ଡିଗ୍ରୀ ପରିମାପ, ବୃତ୍ତର ଡିଗ୍ରୀ ପରିମାପ। ତେଣୁକରି ଚାପର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଚାପ ଦୈର୍ଘ୍ୟକୁ ଯଦି ଆମେ ଏଲ୍ ନେବା, ତାହେଲେ ଏଲ୍ ବାଇ ବୃତ୍ତର ପରିଧି କହିଛି, ଗୋଟେ ବୃତ୍ତର ପରିଧି ବା ଟୋଟାଲ ଚାପ। ତେଣୁକରି ଆମେ ଲେଖିବା ବୃତ୍ତର ପରିଧି 2 ପାଇ ଆର୍।
ଚାପର ଡିଗ୍ରୀ ପରିମାଣ ଏଲ୍, ଚାପର ଡିଗ୍ରୀ ପରିମାଣ, ଏ ଚାପକୁ ଯଦି ଆମେ ଏଲ୍ ନେଇଛେ, ଏଇଟାକୁ ଯଦି ଏଲ୍ ନେଇଛେ, ଆର ଡିଗ୍ରୀ ପରିମାଣ ପାଇଁ କେତେ ନେଇଛେ? ଥିଟା ନେଇଛେ। ବାଇ ବୃତ୍ତର ଡିଗ୍ରୀ ପରିମାଣ, ଗୋଟେ ଟୋଟାଲ ବୃତ୍ତର ଡିଗ୍ରୀ ପରିମାଣ କେତେ ଡିଗ୍ରୀ ନା 360 ଡିଗ୍ରୀ। ତାହେଲେ ଏଲ୍ କେତେ ହେଲା ନା theta by 360 degree into 2 pi r। ତେଣୁ ଏଇଟା ଗୋଟେ ଫର୍ମୁଲା। ଯଦି ଆମେ ଟୁ ଆଉ 360ଟାକୁ କାଟିଦେବା, ତାହେଲେ ଏଲ୍ କେତେ ହେବ ନା theta by 180 degree into pi r। ତାପରେ ଆମେ ସର୍ଟରେ ବୃତ୍ତକଳା ବିଷୟରେ ପଢ଼ିବା। ବୃତ୍ତକଳା କ'ଣ ନା ଯଦି ବୃତ୍ତ ଚାପ ଓ ଚାପ ସହିତ ଯେଉଁ ଦୁଇଟା ବ୍ୟାସାର୍ଦ୍ଧ ଲାଗିଥିବ, ସେ ଦୁଇଟା ବ୍ୟାସାର୍ଦ୍ଧକୁ ଜଏଣ୍ଟ କଲା ପରେ ଯେଉଁ କ୍ଷେତ୍ରଟା ହେବ, ସେଇଟାକୁ କହିବା ଆମେ କ'ଣ ନା ବୃତ୍ତ କଳା। ତେଣୁକରି ଚାପଟି ଯଦି କ୍ଷୁଦ୍ର ହେବ, ତେଣୁକରି ବୃତ୍ତକଳା କ'ଣ ହେବ? କ୍ଷୁଦ୍ର ବୃତ୍ତକଳା ହେବ। ଯଦି ବୃହତ ଚାପ ହେବ, ତା ପାଇଁ ବୃତ୍ତକଳା ବୃହତ ବୃତ୍ତକଳା ହେବ। ତେଣୁକରି ଏଇ ବୃତ୍ତକଳା ଯେଉଁଟା ଆମେ ନେଇଛେ OAXB, ଏଇ ବୃତ୍ତକଳାର ପରିସୀମା ତାହେଲେ କେତେ ହେବ ନା ବୃତ୍ତକଳାର ପରିସୀମା, ମୁଁ ଟିକେ ସ୍ପିଡ଼ କହୁଛି, ବୃତ୍ତକଳାର ପରିସୀମା କେତେ ହେବ ନା OA plus OB plus ଆମର ଚାପ କିଏ? XB ଚାପ, XB ଚାପ। ତେଣୁକରି OA ଯାହା OB ମଧ୍ୟ ସେଇଆ। ତେଣୁ ଦୁଇଟା ହେଲେ OA OA plus AXB ଚାପ। ତାହେଲେ ଏଠି ଲେଖିଲି ଆର୍ ପ୍ଲସ୍ ଆର୍ ପ୍ଲସ୍ ଚାପ ପାଇଁ ଲେଖିଲି ଏଲ୍। ତାହେଲେ ଟୁ ଆର୍ ପ୍ଲସ୍ ଏଲ୍ ହେଉଛି ଆମର କ'ଣ ନା ବୃତ୍ତକଳାର ପରିସୀମାର ଫର୍ମୁଲା ହେଉଛି କେତେ ନା ଟୁ ଆର୍ ପ୍ଲସ୍ ଏଲ୍। ତେଣୁ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.